ରତ୍ନଭଣ୍ଡାର ଖୋଲିବା ଏସ୍ଓପି ନେଇ ଆଜି ଆସିପାରେ ସରକାରଙ୍କ ନିଷ୍ପତ୍ତି। 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ବସିବ ଆଉ ଏକ ବୈଠକ। ସେବାୟତଙ୍କ ଡ୍ରେସ୍ରେ ଭିତରକୁ ଯିବେ ସଦସ୍ୟ। ଆଲୋକୀକରଣ ବ୍ୟବସ୍ଥା କରାଯିବା ସହ ନିଆଯିବ ସ୍ନେକ୍ ହେଲ୍ପଲାଇନର ସହାୟତା। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଲଘୁଚାପର ରୂପ ନେବା ପରେ ସପ୍ତାହେ ଯାଏଁ ଲାଗି ରହିବ ବର୍ଷା। 15ରୁ 21 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବର୍ଷାର ପରିମାଣ। ବାହୁଡ଼ାରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। କଣ୍ଟାବାଞ୍ଜିରେ ବ୍ୟାପିଲା ଡାଇରିଆ। 4 ଦିନରେ 69 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ରୋଗୀ ସଂଖ୍ୟା ବଢ଼ୁଥିବାରୁ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ପର୍ଯ୍ୟାପ୍ତ ପରିମାଣରେ ଔଷଧ ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦାବି। ପ୍ରକଳ୍ପ ଗୋଟିଏ ହେଲେ ଉଦ୍ଘାଟନ ହେଲା ଦୁଇ ଦୁଇ ଥର। ନେତାଙ୍କ ପତିଆରା ପାଇଁ ମାହାଙ୍ଗାରେ ରାଜନୈତିକ ହଟଚମଟ। ପୂର୍ତ୍ତ ବିଭାଗ ରାସ୍ତାର ଶିଳାନ୍ୟାସ କଲେ ସ୍ୱାଧୀନ ବିଧାୟକ। ବିରୋଧ କଲା ବ୍ଲକ ବିଜେଡି। ପୂର୍ବରୁ ହୋଇସାରିଛି ଉଦ୍ଘାଟନ। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲାଣି ବାହୁଡ଼ା ପ୍ରସ୍ତୁତି। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ଦର୍ପଦଳନ ଓ ତାଳଧ୍ୱଜ ପରେ ଆଜି ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସରିଲା ବହୁ ଚର୍ଚ୍ଚିତ ଅମ୍ବାନୀ ପରିବାରର ବିବାହ କାର୍ଯ୍ୟକ୍ରମ। ଅନନ୍ତ ଅମ୍ବାନୀଙ୍କ ହାତ ଧରିଲେ ବାନ୍ଧବୀ ରାଧିକା ମର୍ଚେଣ୍ଟ। କାର୍ଯ୍ୟକ୍ରମରେ ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ।